ନୂଆପଡ଼ା ଉପନିର୍ବାଚନ ପାଇଁ ଘଡ଼ିକେ ଛୁଟୁଛି ଘୋଡ଼ା। ଯେଉଁ ନେତାମାନେ ଅସନ୍ତୁଷ୍ଟ ହୋଇ ନିଜ ଦଳ ଛାଡ଼ିବାକୁ ଚାହୁଁଛନ୍ତି, ସେମାନଙ୍କୁ ଦଳରେ ସାମିଲ ରଖିବା ପାଇଁ ଚାଲିଛି ପ୍ରୟାସ। ଯେପରି ନୂଆପଡ଼ାର ବରିଷ୍ଠ ବିଜେଡି ନେତା କ୍ଷମା ସିଂ ନିଆଲ। କିଛି ଦିନ ତଳେ ସେ ବିଜେଡି ଦଳୀୟ ପ୍ରାର୍ଥୀ ଘୋଷଣାକୁ ନେଇ ଅସନ୍ତୋଷ ପ୍ରକାଶ କରି ଜିଲ୍ଲା ସଭାପତିଙ୍କୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଥିଲେ। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସଭାକୁ ମଧ୍ୟ ସେ ଯାଇଥିଲେ। କିନ୍ତୁ ଏବେ ବିଜେଡିର ନେତୃବୃନ୍ଦମାନେ ତାଙ୍କୁ ବୁଝାସୁଝା କରିବା ପରେ ସେ ପୁଣି ପୁରୁଣା ଦଳକୁ ଆପଣେଇ ବାହୁଡ଼ିଛନ୍ତି।
ନିଶ୍ଚିତ ଭାବେ ଆଜ୍ଞା, ମୁଇଁ ମୋର ନାଁ ହେଲା କ୍ଷମା ସିଂ ନିଆଲ। ମୁଇଁ ବିଜୁ ଜନତା ଦଳର ବ୍ଲକ ସଭାପତି ଦାୟିତ୍ୱରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଥିଲେ। ସେଟାକୁ ସୁଚାରୁ ରୂପେ ଆମେ ଚଲେଇ ଆସୁଛୁ। ଆମର କମିଟି ବିଜୁ ଜନତା ଦଳର ସମସ୍ତେ ସକ୍ରିୟ ଭୂମିକା ନେଇକରି ଆମେ ଚାଲି ଆସୁଛୁ ଆଜି ପର୍ଯ୍ୟନ୍ତ।
ଆଜି କାଣା କଲେ ସାର୍?
ଆଜି କିଛି ନାହିଁ। ଆଜି ଆମର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆମର ପ୍ରଦୀପ ମାଝୀ, ଆମର ଯେନ୍ ପ୍ରାର୍ଥୀ ହେଇଛନ୍ ମାନ୍ୟବର ଉପ ଯେ ନବୀନ ପଟ୍ଟନାୟକ ଆମର ସୁପ୍ରିମ ଯାହାକୁ ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍, ସେ ବି ଆମ ଘରକୁ ଯାଇଥିଲେ। ପାଣି ପିଇକରି, ଆମର ଚା ପାଣି ପିଇକରି, ଆମ ଘରରେ ଯେତେ ଥିଲେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ଆମେ ଆମର ଶିବିରକେ ପହଞ୍ଚିଛୁ। ନାଇଁ, କୌଣସି ଲୋକ ମିଶିନି। ଯେତିକି ଲୋକ ଅଛନ୍ କେହି ମିଶିନି। ମୁଇଁ ବି କୌଣସି ବିଭିନ୍ନ ସୋସିଆଲ ମିଡ଼ିଆରେ ହେଉଛି ବିଜେପିରେ ଜଏନ୍ କଲା ବୋଲବା ଖବର, ମୁଇଁ କୌଣସି ପ୍ରକାର ବିଜେପିରେ ଜଏନ୍ କରିନି। ମୁଇଁ ନିଶ୍ଚିତ ଭାବରେ ପାର୍ଟିରେ ଅଛେ ଆରୁ ମୁଁ ପାର୍ଟିରେ ରହିବି। ଆର୍ ଯେ ଭଳିଆ ପହଲାରୁ ଯେତେବେଳେ ଆମର ବିଜୁ ଜନତା ଦଳରୁ ଯେ ଭଳିଆ ଆମେ ଅର୍ଗାନାଇଜେସନ୍ କରୁଥିଲୁ, ଲୋକର ଦୁଃଖ ଦୁଃଖରେ ସାକ୍ଷୀ ଯେ ସାଥୀ ହେଇଥିଲୁ, ସେଥି ଭଳିଆ ଆଜି ପର୍ଯ୍ୟନ୍ତ ବଜାୟ ରଖିବି।
ତେବେ କ୍ଷମା ସିଂ ନିଆଲ କୋମନା ବ୍ଲକର ପୂର୍ବତନ ବିଜେଡି ସଭାପତି ଓ ଯାଦବ ସମାଜର ଜଣେ ଜଣାଶୁଣା ସଂଗଠକ। ସେ ଜିଲ୍ଲା ବିଜେଡି ସଭାପତିଙ୍କୁ ତାଙ୍କର ଇସ୍ତଫା ପତ୍ର ଦେବା ପରେ ଦଳ ପକ୍ଷରୁ ବହୁ ବୁଝାସୁଝା କରାଯାଇଥିଲେ ବି ସେ ବୁଝିନଥିଲେ। ହେଲେ ତାଙ୍କ ଇସ୍ତଫା ଦଳ ପ୍ରତି ପ୍ରଭାବ ପଡ଼ିବାର ଦେଖି ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ ଓ ନୂଆପଡ଼ା ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ତାଙ୍କ ଘରକୁ ଯାଇ ଆଲୋଚନା କରିଥିଲେ। ତେଣୁ ସେ ତାଙ୍କର ଇସ୍ତଫା ପତ୍ର ଫେରାଇ ଆଣିଥିବା ବେଳେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରାୟ 25% ଯାଦବ ଥିବାରୁ ତାଙ୍କର ମାନଭଞ୍ଜନ ଦଳ ପାଇଁ ଲାଭଦାୟକ ହେବ ବୋଲି ବିଜେଡି ନେତୃମଣ୍ଡଳୀ ଆଶା ବାନ୍ଧିଛନ୍ତି।
ଦେଖନ୍ତୁ, ଧୀରେ ଧୀରେ ବିଜୁ ଜନତା ଦଳର ସଂଗଠନ ଆହୁରି ସୁଦୃଢ଼ ହେଉଛି ନୂଆପଡ଼ାରେ। ଅନେକ ଲୋକଙ୍କୁ ମିଛ କଥା କହି, ତାଙ୍କୁ ଡରେଇ ଧମକେଇ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ କରିଦେଇଥିଲେ। ଲୋକେ ଜାଣିଲେ, ଆମର ଭାଇମାନେ, କର୍ମୀମାନେ ଯେଉଁମାନେ ମିଶିଥିଲେ ଜାଣିଲେ ଯେ ଆମର ଦଳ ସୁଦୃଢ଼ ଅଛି, ଆମେ ଜିତିବାର ସମ୍ଭାବନା ଅଧିକ। ତେଣୁ ଭାଇମାନେ ଆମକୁ କଥା ହେଉଛନ୍ତି ଯେ ଆମେ ଭୁଲରେ ଆସିଗଲୁ ଏବଂ ଆମେ ଆପଣମାନଙ୍କ ସହିତ ପୁଣି ରହିବୁ। ସେମାନେ କୁଆଡ଼କୁ ଯାଇନଥିଲେ, ତାଙ୍କ ମନ ତ ବିଜୁ ଜନତା ଦଳ ପାଖରେ ଅଛି, ସେ ଯିବେ କୁଆଡ଼େ? ତେଣୁ ଆଜି ମଧ୍ୟ ମୁଁ ଧନ୍ୟବାଦ ଦେବି କ୍ଷମାନିଧି ନିଆଲ, ଆମର ବ୍ଲକ ସଭାପତି, ସେ ବି ଆମ ସହିତ ପୁଣି ଯୋଗାଯୋଗ କରିକିରି ଆମ ସହିତ ଆସିକି ସାମିଲ ହେଇଛନ୍ତି। ସେ ତ କହିଲେ ଯେ ମୁଁ ଯାଇନଥିଲି ବୋଲି, ବହୁତ ଖୁସିର କଥା। ତେଣୁ ସଂଗଠନ ଧୀରେ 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 ଆହୁରି ସୁଦୃଢ଼ ହେବାରେ ଲାଗିଛି ଏବଂ ଯେଉଁମାନେ ଭାବୁଥିଲେ ଯେ ବିଜୁ ଜନତା ଦଳ ଦୁର୍ବଳ, ଆଜି ଜାଣିଲେନି ବିଜୁ ଜନତା ଦଳ କେତେ ସବଳ ହେଇକି ଆଗାମୀ ଲଢ଼େଇକୁ ସେ କିପରି ଭାବରେ ନେବ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।